29ରୁ ବିଧାନସଭା ମୌସୁମୀ ଅଧିବେଶନ। ପାର୍ଲାମେଣ୍ଟ ଢାଞ୍ଚାରେ ବିଧାନସଭା ହେବା ନେଇ ନିଷ୍ପତ୍ତି। ନିଷ୍ପତ୍ତିକୁ ବିଜେପିର ସ୍ୱାଗତ। ପ୍ରଶ୍ନକାଳ ନ ରହିବାରୁ କଂଗ୍ରେସର ସମାଲୋଚନା। ରାଜ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବକୁ ମୋହର। ସୁବର୍ଣ୍ଣରେଖା ନଦୀରେ ହଳଦୀପଦାରେ ହେବ ହାଇ ଲେବୁଲ ବ୍ରିଜ୍। ପାଣ୍ଠି ସମୀକ୍ଷା ଆଇନ ଏବଂ ଓଡ଼ିଶା ଜିଏସ୍ଟି ଅଧିନିୟମ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ଆଜି ରାଜ୍ୟରେ 24 ଘଣ୍ଟାରେ 3645 ଆକ୍ରାନ୍ତ ଚିହ୍ନଟ, 8 ମୃତ। କ୍ୱାରେଣ୍ଟିନ୍ରୁ 2151 ଜଣ ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ସଂକ୍ରମଣରୁ 1494। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ବହୁ ବାଦ ବିବାଦ ପରେ ଆରମ୍ଭ ହେଲା ପୋଲିସର ତନାଘନା। ଥାନାରେ ହାଜର ହେଲେ ଘରୋଇ ଟିଭି ଚ୍ୟାନେଲର ଦୁଇ କର୍ମଚାରୀ। ଜଗତଜନନୀ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ମାମଲା। ଆସନ୍ତାକାଲି ଆସିପାରେ ଚୂଡ଼ାନ୍ତ ରାୟ। ପୂଜା କମିଟିର ଚୂଡ଼ାନ୍ତ ନିଷ୍ପତ୍ତିକୁ ଆଧାର କରି ମାନ୍ୟବର ହାଇକୋର୍ଟ ଶୁଣାଇବେ ରାୟ। ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଆଦିବାସୀ ଝିଅ ନମିତା ମେଲକା। ସୁନ୍ଦର ଗୀତ ଗାଉଥିବା ନମିତାଙ୍କ ପାଖକୁ ଛୁଟୁଛି ସଙ୍ଗୀତ ନିର୍ଦ୍ଦେଶକଙ୍କ ସୁଅ। ଭେଟିବା ଲାଲଗଡ଼ର ଏହି କଣ୍ଠଶିଳ୍ପୀକୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।